ବହୁତ ସାରା ମୁଁ କଥା ଜାଣିଛି ତାଙ୍କର, ଯେମିତିକି ତାଙ୍କୁ ଯେତେବେଳେ ଯେଉଁ କୁହନ୍ତି ବିଧବା କରାଗଲା, ସେ ଟାଇମ୍ରେ ସେ କହିଥିଲେ ଏଇଟା ମୋର କଷ୍ଟଲି ଚୁଡ଼ି ଥିଲା।
ଆଦିତ୍ୟଙ୍କ କେସ୍ ଏଯାଏ ସମାଧାନ ହେବାର ନାଁ ଧରୁନି। କ'ଣ କରୁଛି କ୍ରାଇମବ୍ରାଞ୍ଚ? ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ସାମ୍ନାକୁ ଆସୁନି। ତେବେ କେସ୍ ସିନା ଆଗକୁ ବଢ଼ୁନି, କିନ୍ତୁ ବିଦ୍ୟାଶ୍ରୀଙ୍କ ବିଷୟରେ ସବୁଦିନ କିଛି ନା କିଛି ନୂଆ ନୂଆ ତଥ୍ୟ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସୁଛି। ଆଦିତ୍ୟଙ୍କ ମୃତ୍ୟୁ ସମୟରେ ବିଦ୍ୟାଶ୍ରୀଙ୍କ ବ୍ୟବହାର ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବିଦ୍ୟାଶ୍ରୀଙ୍କୁ ବିଧବା କରିବା ସମୟରେ ସେ କହିଲେ, ଏଇଟା ମୋର ଥିଲା ସବୁଠୁ କଷ୍ଟଲି ଚୁଡ଼ି। ଆଦିତ୍ୟଙ୍କ ଶବକୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ନିଆଯାଉଥିଲା, ସେହି ସମୟରେ ତାଙ୍କ ମା ତାଙ୍କୁ ଜୁସ୍ ପିଆଉଥିଲେ। ଆସନ୍ତୁ ଶୁଣିବା ଏହି ପ୍ରତ୍ୟକ୍ଷଦର୍ଶୀ ଜଣକ କ'ଣ କହୁଛନ୍ତି ଏ ଭିଡ଼ିଓରେ।
ଯେବେ ଜାଣିଲି ଯେ ତାର ଆକ୍ଚୁଆଲି ଡେଥ୍ ହେଇଛି ବୋଲି, ମୁଁ ସିଓର ହେଇଗଲି ଯେ ସେଇଟା ଆକ୍ଚୁଆଲି ତାର ସୁଇସାଇଡ୍ ନୁହେଁ, ସେଇଟା ତାକୁ ମର୍ଡ଼ର କରାଯାଇଥିଲା। ତ ସେଥିପାଇଁ ଯେଉଁ ସୁଭାଶିଷ ଭାଇ ଯେଉଁଟା କରୁଛନ୍ତି, ମୁଁ ତାଙ୍କୁ ପୁରା ହେଲ୍ପ କରିବି। ଆଣ୍ଡ ବିଦ୍ୟାଶ୍ରୀ କଥା କହିବାକୁ ଗଲେ, ବିଦ୍ୟାଶ୍ରୀ ଯାହା ବି କଲେ, ମୁଁ ନିଜେ ଦେଖିଛି ଆଦିତ୍ୟର ଯେତେବେଳେ ଡେଥ୍ ହେଲା, ଯେତେବେଳେ ମେଡ଼ିକାଲରେ ଥିଲା ଆଦିତ୍ୟ, 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାର ଡେଡ୍ ବଡି ଯାଉଥିଲା ପୋଷ୍ଟମର୍ଟମ ପାଇଁ, ସେତେବେଳେ ତା ମା ମୋ ହାତରେ ବେହୋସ ହେଇଯାଇଛନ୍ତି। ତା ମା କାନ୍ଦି କାନ୍ଦି ମୋ ହାତରେ ବେହୋସ ହେଇଯାଇଥିଲେ। ସେ ଖାଲି କହିଲେ ଯେ ମୋ ପୁଅ ପାଖକୁ ଯିବି, ମୋ ପୁଅ ଡାକୁଛି। ବଟ୍ ସେଇ ଟାଇମ୍ରେ ବିଦ୍ୟାଶ୍ରୀ ଚୁପ୍ ବସିଥିଲେ। ମେ ବି ମାନେ ହଜବ୍ୟାଣ୍ଡଙ୍କର ଡେଥ୍ ହେଇଛି ଯେହେତୁ, ସିଏ ମାନେ କିଛି କହିପାରୁନଥିଲେ, ସେଇଟା ଅଲଗା କଥା। ବଟ୍ ଏତେ ଦିନ ଭିତରେ ନିଜର ହଜବ୍ୟାଣ୍ଡର ମାନେ ଯିଏ ଖୁନି ତାକୁ ଧରିବାକୁ ମାନେ ଗୋଟେ ଏଫଆଇଆର ଦେଇନାହାନ୍ତି। ସୁଭାଶିଷ ଭାଇଙ୍କ ପାଇଁ ସେ ଯେଉଁ ଏଫଆଇଆର ଦେଲେ କେତେ ଦୂର ଠିକ୍, ସେଇଟା ମୋର ଫାର୍ଷ୍ଟ ପଏଣ୍ଟ। ଆଣ୍ଡ ଆଉ ଗୋଟେ କଥା, ବହୁତ ସାରା ମୁଁ କଥା ଜାଣିଛି ତାଙ୍କର, ଯେମିତିକି ତାଙ୍କୁ ଯେତେବେଳେ ଯେଉଁ କୁହନ୍ତି ବିଧବା କରାଗଲା, ସେ ଟାଇମ୍ରେ ସେ କହିଥିଲେ ଏଇଟା ମୋର କଷ୍ଟଲି ଚୁଡ଼ି ଥିଲା। ସେଇଟା ଗୋଟେ ପଏଣ୍ଟ। ମାନେ ତୁମର ହଜବ୍ୟାଣ୍ଡଙ୍କ ଡେଥ୍ ହେଇଛି, ତମେ ସେ ଟାଇମ୍ରେ କହୁଛ ଏଇଟା ମୋର କଷ୍ଟଲି ଚୁଡ଼ି ଥିଲା। ଆଉ ଗୋଟେ କଥା, ଯେତେବେଳେ ସବୁ ଲୋକ ତା ବଡି ପାଖକୁ ଯାଉଛନ୍ତି, ମାନେ ଦୁଃଖ, ମାନେ ସମସ୍ତେ କାନ୍ଦୁଛନ୍ତି ସେଠି, ଛୋଟ ଛୋଟ ମାନେ ସେ ଯେଉଁ ମଉସା ମାଉସୀ ପିଲା ସମସ୍ତେ କାନ୍ଦୁଥିଲେ। ସିଏ ଉପରେ ବସିକି ଡିସ୍କସନ୍ କରୁଥିଲେ ଯେ ତାଙ୍କର ଯଦି ସୁଇସାଇଡ୍ କରିବାର ଥିଲା, ସେ ଫ୍ୟାନ୍ରେ ଝୁଲି ପାରିଥାନ୍ତେ, ସେ ବିଷ ଖାଇ ପାରିଥାନ୍ତେ, ସେ ସେଠିକି କାହିଁକି ଯାଉଥିଲେ? ଏଇଟା କେମିତି, କୋଉ ହିସାବରେ ସେ କହୁଥିଲେ? ସେ ଭିଡ଼ିଓ ବି ଆଜିକା ଡେଟ୍ରେ ମୋ ପାଖରେ ଅଛି। ମାନେ ଭାବ, ସିଏ କହି ବି ପାରୁଛନ୍ତି ସେ ଏଠି ଦୌଡ଼ି ଦେଇ ପାରିଥାନ୍ତେ, ଏଠି ବିଷ ଖାଇ ପାରିଥାନ୍ତେ। What is this? And ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ ହେଇଗଲାଣି, କ'ଣ ପାଇଁ କ୍ରାଇମବ୍ରାଞ୍ଚ ରିପୋର୍ଟ ଦଉନି ଆଣ୍ଡ ପ୍ରେସ୍ କନଫରେନ୍ସ କ'ଣ ପାଇଁ କରାଯାଉନାହିଁ? ମାନେ ଏତେ ଦିନ ହେଇଗଲା, ପ୍ରେସ୍ କନଫରେନ୍ସର ନାଁ ଉଠଉନାହାନ୍ତି। ମନ ଇଚ୍ଛା କ'ଣ କାମ କରୁଛନ୍ତି ଭଗବାନ ଜାଣନ୍ତି। ତାଙ୍କ ଟୋଟାଲ ମୋର ଏତିକି ମନେ ଅଛି, ମୁଁ ତାଙ୍କୁ ଦେଖିଛି, ଯେତେବେଳେ ଆଦିତ୍ୟର ବଡି ଯାଉଥିଲା, ବିଦ୍ୟାଶ୍ରୀଙ୍କର ମା ବିଦ୍ୟାଶ୍ରୀକୁ ଫ୍ରୁଟି ଜୁସ୍ ପିଆଇ ଦଉଥିଲେ ଯେ ମା ବ୍ୟସ୍ତ ହନି, କିଛି ହବନି। ମୁଁ ଦେଖିଛି ଏଇଟା। କିଏ ଦେଖିଛନ୍ତି, କିଏ ଦେଖିନାହାନ୍ତି ସେଇଟା ମୁଁ ଜାଣିନି, ବଟ୍ ମୁଁ ଦେଖିଛି। ବିଧବା ହବା ଟାଇମ୍ରେ ସେ କହିଛନ୍ତି ଏଇଟା ମୋ କଷ୍ଟଲି ଚୁଡ଼ି ଥିଲା, ମୁଁ ଦେଖିଛି। ତାଙ୍କ ମା କହିଛନ୍ତି ମା ଟିକେ ଫ୍ରୁଟି ପିଇଦେ, ତୋର ବ୍ୟସ୍ତ ହନି, ଚିନ୍ତା କରନି, କିଛି ହବନି, ସେଇଟା ମୁଁ ଦେଖିଛି। ଆଣ୍ଡ ଆଦିତ୍ୟର ଫୁଟେଜ ଯୋଉଦିନ ବାହାରିଲା, ସେଇଦିନ କ'ଣ ପାଇଁ ତୁମର ସେ ଯୋଉ ହ୍ୟାଣ୍ଡ ରାଇଟିଂ ଚେକ୍ ହେବାକୁ ଯାଇଥିଲା, ସେଇଦିନ କ'ଣ ପାଇଁ ବାହାରିଲା? ଏତେ ଦିନ ହବ କ'ଣ ପାଇଁ ବାହାରୁ ନଥିଲା? ମୋର ସେଇଟାର ବି ଜାଣିବାର ଅଛି। ଆଣ୍ଡ ତୁମେ ଗୋଟେ ଲେଡିଜ୍, ତୁମର ହଜବ୍ୟାଣ୍ଡର ଡେଥ୍ ହେଇଛି, ତୁମେ ଯାଇକି ସୁଭାଶିଷ, ଯିଏ ସୁଭାଶିଷ ଷଡ଼ଙ୍ଗୀ, ଯିଏ ସବୁ ଟୋଟାଲ କହୁଛନ୍ତି ନାଇଁ ଆଦିତ୍ୟକୁ ନ୍ୟାୟ ଦରକାର, ତମେ ତା ନାଁରେ ଏଫଆଇଆର ଦେଇଦେଲ ଯେ ନାଇଁ ସେ ଯଦି ଏମିତି ଏମିତି କରୁଛନ୍ତି ମୁଁ ସୁଇସାଇଡ୍ କରିଦେବି। କାହିଁ କହିନ ତ? ମୋ ସ୍ୱାମୀ ମରିଗଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ବଞ୍ଚି ପାରିବିନି, ମୁଁ ସୁଇସାଇଡ୍ କରିଦେବି, କାହିଁ କହିନ ତ? ଓଲଟା ଯାଇକି ଚିଠି, ସେ ଯୋଉ ଡାଏରୀ ପଛପଟେ ଆହୁରି 2 ପେଜ ତୁମେ ଲେଖିଦେଲ ଯେ ତମେ ତ ମୋତେ ଛାଡ଼ିକି ପଳେଇଲ, ମୁଁ ଏବେ କ'ଣ କରିବି, ମୁଁ କେମିତି ମରିବି, ଏଇସବୁ ଲେଖାଯାଏ। ଆଣ୍ଡ ସେ ଟୋଟାଲ ପେଜ୍ ତମେ ନ ଲେଖିଛ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତାପରେ ଲାଷ୍ଟ 2ଟା ପେଜ୍ ତ ତୁମେ ଲେଖିଛ ନା। ଛାଡ଼, ତୁମେ ଯୋଉଟା କରୁଛ ସେଇଟା ଠିକ୍ କରୁନ। ଆଣ୍ଡ ମୁଁ ବି ନିଜେ ଦେଖିଛି ଭିଡ଼ିଓରେ, ଯୋଉ ଲେଡ଼ିଜ୍ର ମାନେ ହଜବ୍ୟାଣ୍ଡର ଡେଥ୍ ହେଇଥାଏ, ସେ ଟାଇମ୍ରେ ସେ କଲରଫୁଲ୍ ଶାଢ଼ୀ ପୁରା ପିନ୍ ମାରିକି ପିନ୍ଧିଛନ୍ତି। ମାନେ ତାଙ୍କୁ ପିନ୍ ମାରିବାକୁ ବି ଟାଇମ୍ ହଉଥିଲା।
ମାନେ ସେ ସେତିକି ପିନ୍ ମାରିକି ନିଜକୁ ଗେଟଅପ୍ ରେଡ଼ି କରିକି ରଖିପାରୁଥିଲେ, ମାନିବାକୁ ପଡ଼ିବ। ମାନେ ନର୍ମାଲ ଗୋଟେ କିଛି ଏମିତି କିଛି ହେଲେ ସେମାନଙ୍କୁ ମାନେ କ'ଣ କରିବେ କ'ଣ ନାହିଁ ସେ କିଛି ଜାଣିପାରନ୍ତିନି। ବଟ୍ ତୁମେ ସେ ଟାଇମ୍ରେ ଶାଢ଼ୀକୁ ପୁରା ପିନ୍ କରି କୋଉଦିନ ରେଡ୍ କୋଉଦିନ ଗ୍ରୀନ୍ ପିନ୍ଧି ପାରୁଥିଲ, ବାह, ମାନିବାକୁ ପଡ଼ିବ। ଏମିତି ଝିଅଙ୍କୁ ତ ପୁରା ଦୂରରୁ ମାନେ ମୁଣ୍ଡିଆ ମାରିବା କଥା। ଯାହାର ଯିଏ ଚାହୁଁଥିବ ଯେ ନାଇଁ, ମାନେ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ କହିବି ଗୋଟେ ଲେଡ଼ିଜ୍ ଯିଏକି ହଜବ୍ୟାଣ୍ଡର ଡେଥ୍ ପାଇଁ ଟୋଟାଲ ବାହାରକୁ ଆସିନାହାନ୍ତି, ଏଫଆଇଆର୍ ଗୋଟେ ଦେଇନାହାନ୍ତି, ତାଙ୍କ ନାଁରେ ଯଦି ଲୋକ ଆପଣଙ୍କ ନାଁରେ କହୁଛନ୍ତି, ଆପଣ ଲୋକମାନଙ୍କ ନାଁରେ କେସ୍ କରିଦେବେ। କେତେଟା ଲୋକଙ୍କ ମୁହଁ ବନ୍ଦ କରିବେ କେସ୍ କରିକି? କେତେଟା ଲୋକଙ୍କର ମୁହଁକୁ ବନ୍ଦ ରଖିବେ କେସ୍ କରିକି କୁହନ୍ତୁ? କେତେଟା ଯେ ନାଇଁ ମୁଁ କେସ୍ କରି କରି ଟୋଟାଲ ଓଡ଼ିଶା ଲୋକଙ୍କର ମୁହଁ ବନ୍ଦ କରିଦେବି, ମୁହଁକୁ ଏମିତି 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 ସିଲେଇ କରିଦେବି, କୁହ? କେବଳ ବେଳା ଭଲ, କେବଳ ବେଳା ଭଲ କରୋନା ଟାଇମ୍, ଯୋଉଥିପାଇଁ କି ଲୋକ ରୁଣ୍ଡ ହେଇପାରୁନାହାନ୍ତି, ଲୋକ ଷ୍ଟ୍ରାଇକ୍ କରିପାରୁନାହାନ୍ତି, ଲୋକ କିଛି କରିପାରୁନାହାନ୍ତି। ଏଇ ମୌକାର ଫାଇଦା ଉଠାଯାଇଛି, କାହିଁକିନା କରୋନା, କେହି ଗୋଟେ ମିଟର ମାନେ କେହି ତ ଗ୍ୟାଦରିଂ ହେବେନି, ଷ୍ଟ୍ରାଇକ୍ ହବନି, ଚାଲିଛି। ଆଉ ତ ଆଦିତ୍ୟର ଯୋଉ ଡେଥ୍ ହେଇଛି, ମୁଁ କହୁନି ତୁମେ ଡେଥ୍ କରିଛ, ମାନେ ତୁମେ ମର୍ଡର କରିଛ ବୋଲି ମୁଁ କହୁନି, ବଟ୍ ତୁମେ ଯୋଉ ଯୋଉ କାମ ଗୁଡ଼ା କରିଛ ସେଗୁଡ଼ା ଠିକ୍ କରିନ। ମାନେ ଗୋଟେ ପିଲାକୁ ନ୍ୟାୟ ମିଳିବ ବୋଲି ମିଳୁନାହିଁ। ବାବା, ଗୋଟେ ସେ ବାପା ମାଙ୍କର ସେ ଗୋଟିଏ ପୁଅ ଥିଲା, ତାଙ୍କ ପୁଅକୁ କିଏ ଫେରେଇ ଆଣିପାରିବ ନା? ସେ ଚିନ୍ତା ନାହିଁ। କେମିତି ଆ ନାଁରେ କେସ୍ କରିଦେବୁ, ସିଏ କହିଲା ତ ସିଏ ଆ ନାଁରେ ଉଠେଇଲେ। ଯଦି ତୁମେ ଠିକ୍ ଅଛ, ତମେ କ'ଣ ପାଇଁ କେସ୍ କରୁଥିଲ? ଲେଖା ହେଇଛି ଯଦି ମୁଁ ମରିଯାଏ ତାହେଲେ ମୁଁ ସୁଇସାଇଡ୍ କରିଦିଏ, ତାହେଲେ ମୋ ପାଇଁ ଦାୟୀ ସିଏ। ଆଦିତ୍ୟ ପାଇଁ କହିଛ ଏଇ କଥା? ଯଦି ଆଦିତ୍ୟର ନ୍ୟାୟ ନ ମିଳିବ ମୁଁ ସୁଇସାଇଡ୍ କରିଦେବି, ମୁଁ ମରିଯିବି ବୋଲି କହିଛ ଏଇ କଥା ନା? ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଭଗବାନଙ୍କୁ ଡାକନ୍ତୁ ଏଇ କରୋନାଟା ଜଲ୍ଦି ସରୁ, ଆମେମାନେ ମିଶିବା, ସମସ୍ତେ ମିଶିବା, ଏକଜୁଟ ହବା, ଆଦିତ୍ୟକୁ ନ୍ୟାୟ ଦେବା। କାହିଁକିନା ମୁଁ ଜାଣିଛି ତାଙ୍କ ବାପା ମାଆଙ୍କୁ ପର୍ସନାଲି ବହୁତ ଭଲସେ ଜାଣିଛି। ତାଙ୍କ ବାପା ମା' ବହୁତ ଭଲ। ସେ ଯିଏ ବି ମର୍ଡ଼ର କରିଛି, ଯିଏ ବି ମର୍ଡ଼ର କରିଛି, ଯଦି ତାକୁ ସିରିୟସଲି ସଜା ନ ମିଳିଲା ୟା ଫିର୍ ସିଏ ମାନେ ତାର ଅପରାଧୀକୁ ସଜା ନ ମିଳିଲା, ଗ୍ୟାରେଣ୍ଟି ସେ କ୍ୟାନ୍ସର ଫ୍ୟାନ୍ସର ହେଇକି ବଡ଼ ବଡ଼ ଡିଜିଜ୍ରେ ମରିବ। ବଡ଼ ବଡ଼ ନହେଲେ ମାନେ ପଡ଼ି ପଡ଼ିକା ତଡ଼ପି ତଡ଼ପିକା ଯେଉଁ ସଢ଼ି ସଢ଼ିକା ମରନ୍ତିନି, ସେ ସେମିତି ମରିବ। ସେ ଗୋଟେ ମାନେ ଶାନ୍ତି ମରଣ ଯେଉଁ ଥାଏ ନା, ମାନେ ହଠାତ୍ ଏଜ୍ ହେଲା, ଆମ ଲାଇଫଟା ବିତିଗଲା, ଏଜ୍ ହେଇଗଲାଣି, ମଲେ, ସେ ସେମିତି ମରିବନି। ପୋକ ଜୋକ ପୁରା ଦେହ ଯାକ ପୋକ ସଲୁଥିବେ, ସେ ସେଇ ଟାଇପ୍ର ହେଇକି ମରିବ, ଯଦି ତାକୁ ମାନେ ସେ ଧରା ନ ପଡ଼େ, ଯଦି ତା କେସ୍କୁ ଦବେଇ ଦିଆଯାଏ। କ୍ରାଇମବ୍ରାଞ୍ଚ ଆସିଲେ 2 ଦିନ ପୁରା ଜୋରସୋର ୟାକୁ ତାକୁ ପଚରା ପଚରି କରି ଇଏ ସିଏ ଜୋରସୋର ଚାଲିଲା। ବଟ୍ ତାପରେ କ'ଣ ହେଲା? ଫୁସ୍କି ଗଲା। ଯେମିତି କୁହନ୍ତି ଗରଜିଲା ମେଘ ବରସେନି, ଲାଇକ୍ that. ବହୁତ ଗର୍ଜିଗଲେ ହଠାତ୍ ଆସିକି, ଅଲଗା ପ୍ରକାର ଗର୍ଜିଗଲେ, ତାପରେ ଫୁସ୍କି ଗଲା। ନା ରିପୋର୍ଟ ମିଳିବ, ରିପୋର୍ଟ ମିଳିବ, କେତେ ଦିନ ପରେ ରିପୋର୍ଟ ମିଳିବ ୟାର? ଏତେ ଦିନ ହେଲାଣି ଗୋଟେ ତୁମେ କରିପାରୁନ, ପ୍ରେସ୍ କନଫରେନ୍ସ କରିପାରୁନ, ୟା ନାଁରେ ତା ନାଁରେ କେସ୍, ତାକୁ ସୋଦା ଆକୁ ସୋଦା। ପୁଣି ଏଇଟା ବି ମୁଁ ଶୁଣିଛି, ଆଦିତ୍ୟକୁ ଏଇଟା ବି କୁହାଯାଇଛି ଯେ ଆଦିତ୍ୟ ମୋ ଛାଡ଼, ଆଦିତ୍ୟ ବିଦ୍ୟାଶ୍ରୀକୁ ମ୍ୟାରେଜ୍ କରିଥିଲା, ଆଉ ବିଦ୍ୟାଶ୍ରୀର ପଇସାକୁ ଦେଖିକି ବିଦ୍ୟାଶ୍ରୀ ତା ନାଁରେ ଜାଗା ବାଡ଼ି ଜମି ଫମି କରିଦେଇଥାନ୍ତା, ଆଉ ସେଥିପାଇଁ ତା ନିଜର ଲୋକ ଏସବୁ କଥା କହିଛନ୍ତି। ଆଦିତ୍ୟ ତ ମୁଁ ଯେତିକି ଜାଣିଛି, ଆଦିତ୍ୟର 2020 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବି ବିଦ୍ୟାଶ୍ରୀ ତା ଲାଇଫରେ ନଥିଲା। 2020 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବି ବିଦ୍ୟାଶ୍ରୀ ନଥିଲା। ବିଦ୍ୟାଶ୍ରୀ ବହୁତ ଲେଟ୍ରେ ଆସିଛନ୍ତି, ବହୁତ ଲେଟ୍, ମାନେ ସେଇ ମାନେ ଜାନୁଆରୀ ଲାଷ୍ଟ ଫେବୃଆରୀ ଆରମ୍ଭ ଟାଇମ୍ରେ ହିଁ ବିଦ୍ୟାଶ୍ରୀ ତାଙ୍କ ଲାଇଫକୁ ଆସିଛନ୍ତି। ବିଦ୍ୟାଶ୍ରୀ ତାଙ୍କ ଲାଇଫରେ ଫ୍ୟାନ୍ ଫ୍ୟାନ୍ ହେଇକି ଆସିଥିଲେ। ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ଲାଗେ, ମୋତେ ସୋସିଆଲ ୱାର୍କ ବହୁତ ଭଲ ଲାଗେ, ଏମିତି ସେମିତି ହେଇକି ହିଁ କହିଥିଲେ, ମୁଁ ଜାଣିଛି। ତାପରେ ଧୀରେ ଧୀରେ ସେ ତାଙ୍କ ଘରେ ରହିବାକୁ ଆରମ୍ଭ କଲେ। ଆଦିତ୍ୟ କହେ ଯେ ଏତେ ରାତି ହେଲାଣି, ତୁମେ ତୁମ ଘରକୁ ପଳାଅ। ସେ କହେ ନା ନା, ମୁଁ ଘରକୁ ଯିବିନି, ମୁଁ ଆଜି ଏଇଠି ରହିବି। ଜବରଦସ୍ତି।
ଗୋଟେ ପିଲାର ନଥିବେ କ'ଣ, କେହି ନଥିବେ ତା ଲାଇଫରେ, ଗୋଟେ ଝିଅଟା ତାର ବହୁତ କେୟାର ନେବ, ତ ଅବଭିୟସଲି ସେଠି ତ ମାନେ ଗୋଟେ ପିଲାଟା ଫସିବ ନା। ତାର ବି ବହୁତ ଲଭ୍ ହେଇଯାଇଥିଲା, ବଟ୍ ଲଭ୍ ହେଇଥିଲା ବୋଲି କ'ଣ ତାକୁ ଏମିତି ମର୍ଡ଼ର କରିବ? ତ ସେଥିପାଇଁ ମୁଁ କହୁଛି ଯେ ପ୍ଲିଜ୍ ସମସ୍ତେ ଏକଜୁଟ ହୁଅନ୍ତୁ। ଖାଲି ଭଗବାନଙ୍କୁ ଏତିକି ଡାକନ୍ତୁ କରୋନା ସରିଯାଉ, କାହିଁକିନା ଇଏ ଯେତେ ଦିନ କରୋନା ଚାଲିଛି, କରୋନା କରୋନା କରୋନା, କିଛି କେହି ନ୍ୟାୟ ପାଇବେନି। କ'ଣ ଗୋଟେ କିଏ କେଉଁଠି କ'ଣ ହେଲେ ବି କିଛି, କାହିଁକିନା ମୋର ମନେ ଅଛି, ମୁଁ ଗୋଟେ ଛୋଟ ଏଫଆଇଆର୍ ପାଇଁ ଯାଇଥିଲି, କହିଲେ ନାଇଁ ଏବେ କରୋନା ଟାଇମ୍, ଏବେ କିଛି ରଖିହେବନି, ଏବେ ଆପଣ ପରେ ଆସନ୍ତୁ।